ଏବେ ଆମେ ଯାଉଛେ ରେସନ, ଗ୍ୟାସ୍ ସରିଯାଇଛି ତ ରେସନ ଆଣିବା ପାଇଁ ଯାଉଛେ। ତ ଗ୍ୟାସ୍ ଆମର ଗଣେଶ ଆମର ଗ୍ୟାସ୍ ମୁଣ୍ଡେଇକି ଚାଲିଛନ୍ତି। ଗଣେଶ, ମୁଣ୍ଡେଇକି ଚାଲ ରେ, ନହେଲେ କେଉଁଠି ପଡ଼ିଯିବୁ। ଆଗକୁ ଯାଇକି ଚାଲିଥିବୁ। ଆଉ ଉଡ଼େଇକି ଯାଇପାରୁନି, କ'ଣ ମୁଣ୍ଡେଇକି ଯାଉଛୁ? ଟେକି ଦଉନା ଉପରକୁ। ଓ ହଉ, ଚାଲେ ଚାଲେ ଚାଲ, କେତେ ବାଟ ଚାଲିଛି, ଚାଲେ।
ଚାହୁଁ ଚାହୁଁ ଦୋକାନ ପହଞ୍ଚି ତ ରେସନ ଆମର ସବୁ ଖୋଲା ସରିଛି।
ଦୋକାନ ପାଖରେ ପହଞ୍ଚିଯିବାରୁ ଦୋକାନ ବାଲା କହିଲେ, ଦୋକାନ ଲୋକ ନାହାନ୍ତି, ଭିତରକୁ ଆସି ସବୁ ସାମାନ ନେଇଯାଅ। ତ ସାମାନ ନଉ ନଉ ରାହୁଲ ଭିତରକୁ ପହଞ୍ଚି ଯାଇଛି। ତ ରାହୁଲ ଗୋଟେ ଗୋଟେ ସାମାନ ପାଉନାହିଁ, ତ ମଝିରେ ମଝିରେ ସେ କିଛି ଖୋଜିପାରୁନି। ତାଙ୍କ ଦୋକାନ ନା, ଇଏ କେମିତି ପାଇବ? ଆମର ସବୁ ସାମାନ ସରିଯାଇଛି, ତ ସାମାନ ସବୁ ରେଡ଼ି, ଏବେ ବ୍ୟାଗରେ ପୁରେଇ ଦେବା।
କ'ଣ ଚାଲିଛ? ଟିକେ ଜଲ୍ଦି ଜଲ୍ଦି ଚାଲ। ହଁ, ଦୌଡ଼ ଦୌଡ଼ ଦୌଡ଼, ଜଲ୍ଦି ଦୌଡ଼, ଘରେ ପହଞ୍ଚିବ। ଏବେ ରାହୁଲ ଆଉ ଗଣେଶ ତ ବ୍ୟାଗ୍ ଧରି ଚାଲିଛନ୍ତି। ରୁମ୍ ପାଖାପାଖି ହେଲେନି। ତ ବ୍ୟାଗ୍ରେ ସବୁ ସାମାନ ବହୁତ ୱେଟ୍ ଲାଗୁଥିବ ତାଙ୍କୁ। ଆଣିଲୁ ବେ ବିସ୍କୁଟ? ଓ, ଖାଇକି ଦେଖିଲୁ ଗୋଟେ, କ'ଣ ଲାଗୁଛି, କେମିତି ଲାଗୁଛି? ହଁ ନା, ତୁ ମୁଟେ ଖାନି, ତୁ କ୍ୟାମେରା ଆଗରେ ମୁଟେ ଦେଖାନି। ତୁ ଖାଲି ସେମିତି ଫଟୋଟା ଭିଡ଼ିଓ ଦେଖି ପଳା। ଆଉ କହିଲା ସତର ପଳେଇଛି ନା କ'ଣ? ଆଉ
ଦୋକାନରୁ ବିସ୍କୁଟ ଆଣୁ ଆଣୁ ରାହୁଲ ତାର ବସିଯାଇଛି। ରାହୁଲର ସାଙ୍ଗ ହେଉଛି ଉପୁ, ତ ସିଏ ବସିଯାଇଛି। ଯେତେବେଳେ ଆମ ଘରକୁ ରେସନ କିଛି ଆସିବ କି ଖାଇବା ଜିନିଷ ଆସିବ, ସେ ରାହୁଲ ସହିତ ହିଁ ଥିବ। ରାହୁଲ ଯେତେବେଳେ ଖାଇବ, ସିଏ ହିଁ ଖାଇବ।
ଓ, କି ଟେଷ୍ଟି! ଖାଇଯା ଖାଇଯା ବିସ୍କୁଟ।
ଠିକ୍ ଅଛି, ବାଏ ବାଏ, thank you.